ଭୋକିଲା, ଅବହେଳିତ, ନିଷ୍ପେଷିତ, ଗରିବ ଓ ଦୁଃଖୀ ରଙ୍କି ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ନୀଳଗିରିର ଦୁଇ ସ୍ୱେଚ୍ଛାସେବୀ ସଂଗଠନ। ବିନା ସ୍ୱାର୍ଥରେ, ବିନା ସଂକୋଚରେ ନିଜ ଅର୍ଜିତ ଅର୍ଥରେ ସହାୟତା କରୁଛନ୍ତି ଦୁଇ ସଂଗଠନ। ନୀଳଗିରିରୁ ଦେଖିବା ସେହି ଦୁଇ ସଂଗଠନର ସମାଜ କଲ୍ୟାଣ।
ସେଭଳି ଇଏ ହେଉଛନ୍ତି ବିଦ୍ୟାଧର ବାରିକ। ପେଶାରେ ଜଣେ ସାଲୁନ ମାଲିକ, କିନ୍ତୁ ନିଶା ତାଙ୍କର ସମାଜ ସେବା। ଘର ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ। ଅନ୍ୟର ଦୁଃଖ ଦେଖିଲେ ସଙ୍ଗେ ସଙ୍ଗେ ତାଙ୍କର ହୃଦୟ ତରଳିଯାଏ ଆଉ ସବୁ କାମ ଛାଡ଼ି ନିଜ ସହଯୋଗୀଙ୍କ ସହ ବାହାରି ପଡ଼ନ୍ତି ସେବା କରିବା ପାଇଁ। ନିଜେ ନିଜର ସହଯୋଗୀମାନଙ୍କୁ ନେଇ ମହାବୀର ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ନିର୍ମାଣ କରିଛନ୍ତି। ଆଉ ଏହି ସଂଗଠନ ଉତ୍ତମ କାର୍ଯ୍ୟ କରିଥିବା ଯୋଗୁଁ ସୁଦୂର ବିଦେଶ ଦକ୍ଷିଣ ଆଫ୍ରିକାର ଅନେକ ଲୋକ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ମୋର ସବୁ ଓଡ଼ିଆ ଭାଇ ଭଉଣୀ ପ୍ରଣାମ। However, I stand in front of you so inspired by a group of young people called Mahava Foundation, found in Balasore district of Odisha state at a place called Raj Nilgiri. Over the past months, Mahava Foundation has managed to help so many families with food security, shelter, and so forth. So, to Mahava Foundation, I'd like to say we are inspired by you all around the world and keep it up.
ସଂଗଠନର ସମସ୍ତେ ନିଜ ନିଜ ଅର୍ଜିତ ଅର୍ଥକୁ ଲୋକ କଲ୍ୟାଣ ପାଇଁ ଖର୍ଚ୍ଚ କରୁଛନ୍ତି। କ୍ୟାନ୍ସର ରୋଗୀଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଭୋକିଲା ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା, ଗାଁ ଗାଁରେ ବୃକ୍ଷରୋପଣ କରିବା, ରୋଗୀଙ୍କୁ ଫଳ ଓ ମିଷ୍ଟାନ୍ନ ବାଣ୍ଟିବା, ରକ୍ତଦାନ ଶିବିର ଆୟୋଜନ କରିବା ଇତ୍ୟାଦି ସମାଜ କଲ୍ୟାଣ କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ପାଇଛନ୍ତି। ଖୁବ୍ ଅଳ୍ପ ଦିନରେ ପ୍ରତିଷ୍ଠା କରି ସୁନାମ ଅର୍ଜନ କରିଥିବା ଏହି ସଂଗଠନକୁ ବିଦ୍ୟାଧର ବାରିକଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଜଣେ ଗରିବ ଲୋକ ଗରିବ ପେଟର ଭୋକର ଜ୍ୱାଳାକୁ ବୁଝିପାରେ ବୋଲି କହିଛନ୍ତି ସଭାପତି ବିଶ୍ୱ ସୁନ୍ଦର ବାରିକ। ଅନ୍ୟପଟେ ୟସ୍ ମହାବାତ୍ୟାର କ୍ଷତିଗ୍ରସ୍ତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା, କରୋନା ମହାମାରୀରେ ଅଭାବ ଅନଟନରେ ଥିବା ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ଆଦି ସମାଜସେବା କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଏଇ କରୋନା ପିରିୟଡ଼ର ସେମାନେ ଗରିବ ଲୋକଙ୍କୁ ବହୁତ ସେବା କରିଛନ୍ତି, ବହୁତ ଦୁଃଖୀ ରଙ୍କି ଯାଇ ଖାଦ୍ୟ ବଣ୍ଟନ କରିଛନ୍ତି। ତାପରେ ୟାସ ସମୟର ୟାସ ବାତ୍ୟା ବେଳେ ବି ମୁଁ ଦେଖିଛି, ଶୁଣିଛି, ତାଙ୍କର ବି ସୋସିଆଲ ମିଡ଼ିଆରେ ବି ତାଙ୍କର ମୁଁ ଦେଖୁଥିଲି, ସେମାନେ ଯାଇକି ଶୁଖିଲା ଖାଦ୍ୟ ଦେଇଛନ୍ତି, ରନ୍ଧା ଖାଦ୍ୟ ଦେଇଛନ୍ତି। କିନ୍ତୁ ବହୁତ ବଢ଼ିଆ କାମ କରୁଛନ୍ତି, ଲୋକଙ୍କ ସେବାରେ ହିଁ ଲୋକଙ୍କୁ, ଗରିବ ଲୋକଙ୍କୁ ବହୁତ ସେମାନେ ସାହାଯ୍ୟ କରୁଛନ୍ତି। ମୁଁ ନିଜେ ଡାକୁଛି, ଆମ ଅଞ୍ଚଳବାସୀ ଡାକୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଏଇ ଗ୍ରୁପ ଯାକ ଭବିଷ୍ୟତର ବହୁତ ବଡ଼ ବଡ଼ କାମ କରୁ ଆଉ ବହୁତ ଲୋକଙ୍କୁ ସାହାଯ୍ୟ କରୁ, ବହୁତ ଲୋକ ଉନ୍ନତିର କାମ ଲାଗୁ।
ଆମେ ବି ଦିନ ଥିଲା ସେମିତି, ଆମେ ବି ଗୋଟେ ଓଳି ଖାଇକି ପାଠ ପଢୁଥିଲୁ। ତ ଆମେ ସେଇ ଦୁଃଖଟାକୁ ଏଇ କରୋନା ମହାମାରୀରେ ଆମେ ଫିଲ୍ କରିପାରିଲୁ, ଲୋକମାନେ କେମିତି ଚଳୁଛନ୍ତି, କେମିତି ଏହା କରୁଛନ୍ତି। ତ ସେଇଟାକୁ ଆମେ ନିଜେ ଫିଲ୍ କରିପାରିଥିଲୁ। ଆମେ ନିଜେ ସ୍ପଟକୁ ଯାଇକି ବି ଦେଖିଲୁ। ତାପରେ ଆମେ ନିଜେ ଡିସାଇଡ୍ କଲୁ ଯେ ହଁ, କିଛି କରିବା। ଆଉ ସମସ୍ତଙ୍କର ସହମତରେ ଆମେ ଏଟାକୁ ଫୁଲଫିଲ୍ ବି କରିପାରିଲୁ। ଆଗକୁ ମଧ୍ୟ ଏଟାକୁ କଣ୍ଟିନ୍ୟୁ ବି କରିବୁ।
ଦୁଇ ସଂଗଠନର ପ୍ରତିଷ୍ଠାତା ତଥା ଦୁଇ ଯୁବ ସମାଜସେବୀଙ୍କ ସମାଜ ପ୍ରତି ଏଭଳି କର୍ତ୍ତବ୍ୟ ଓ ନିଷ୍ଠାପର ସେବା ଯୋଗୁଁ ଆଗକୁ ବଢ଼ିବାରେ ନିଶ୍ଚୟ ସହଯୋଗ କରିବ ବୋଲି କୁହାଯାଇଛି। ନୀଳଗିରିବାସୀ ହିସାବରେ ନିଜ ମାଟି ଓ ମା ପ୍ରତି ସେବା ଓ ନୀଳଗିରିବାସୀଙ୍କୁ ଭଲ ପାଇବା ଅଞ୍ଚଳବାସୀ ନିଶ୍ଚୟ ମନେ ରଖିବେ।